ଧ୍ୱଂସ ମୁଖରେ ଗାଜା। ଇସ୍ରାଏଲର ରକେଟ୍ ମାଡ଼ରେ ଭାଙ୍ଗୁଛି ଆତଙ୍କୀ ହମାସର ଗର୍ବ। 24 ଘଣ୍ଟାରେ 7ରୁ ଅଧିକ ପାଲେଷ୍ଟାଇନବାସୀଙ୍କ ମୃତ୍ୟୁ। ଦୁଇ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। ଆହୁରି 200ରୁ ଅଧିକ ବନ୍ଦୀ। ବାଇଡେନ୍ କହିଲେ, ସମ୍ପୂର୍ଣ୍ଣ ମୁକ୍ତ ନ କଲେ ସମ୍ଭବ ନୁହେଁ ଆଲୋଚନା। ବେଞ୍ଜାମିନଙ୍କୁ ଭେଟିଲେ ଫ୍ରାନ୍ସ ପ୍ରେସିଡେଣ୍ଟ। ସୁସ୍ଥ ଅଛନ୍ତି ରୁଷ ରାଷ୍ଟ୍ରପତି। ହୃଦଘାତ ଗୁଜବ ମିଛ। ଭାଇରାଲ ନ୍ୟୁଜ୍କୁ ଖାରଜ କଲା କ୍ରେମଲିନ୍। ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ପୁଟିନ। ମୁଖପାତ୍ର କହିଲେ, 24 ଘଣ୍ଟା ଜଗିଥାନ୍ତି ବଡିଗାର୍ଡ। ସ୍ୱାସ୍ଥ୍ୟ ଉପରେ ରହିଛି ନଜର। ନିଜ ଶୋଇବା ଘରେ ପୁଟିନ ବେହୋସ ହୋଇଯିବା ନେଇ ଖବର ପ୍ରସାରଣ କରିଥିଲା ୱେଷ୍ଟର୍ଣ୍ଣ ମିଡିଆ। ତୁରନ୍ତ ମେଡିକାଲରେ କରାଯାଇଥିଲା ଭର୍ତ୍ତି। ଆହୁରି ସ୍ପିଡ୍ ହେବ ବିକାଶ। ଓଡ଼ିଶାର ଅନ୍ୟତମ ବିନ୍ଧାଣୀ ଭିକେ ପାଣ୍ଡିଆନଙ୍କୁ ବଡ଼ ଦାୟିତ୍ୱ। 5ଟି ସହ ନବୀନ ଓଡ଼ିଶାର ଅଧ୍ୟକ୍ଷ ନିଯୁକ୍ତ। ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି। ପ୍ରଶାସନିକ ପଦରୁ ସ୍ୱେଚ୍ଛାକୃତ ଅବସର ପରେ ନିଯୁକ୍ତି। 23 ବର୍ଷ ଧରି ଓଡ଼ିଶାକୁ ବିକଶିତ ଓ ସମୃଦ୍ଧ କରି ଗଢ଼ି ତୋଳିବାରେ ରହିଛି ବଡ଼ ଭୂମିକା। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ଦେଇଛନ୍ତି ବାସ୍ତବତାର ରୂପ। ଭିକେ ପାଣ୍ଡିଆନ ଉତ୍ତରଦାୟିତ୍ୱ ପ୍ରତିବଦ୍ଧତାର ଅପୂର୍ବ ସମ୍ମିଶ୍ରଣ। 2000 ମସିହାରୁ ଓଡ଼ିଶାର ସେବାରେ ସମର୍ପିତ ନାୟକ। ଧର୍ମଗଡ଼ରୁ ଉପଜିଲ୍ଲାପାଳ ଭାବେ କ୍ୟାରିୟର ଆରମ୍ଭ। ରାଉରକେଲା, ମୟୂରଭଞ୍ଜରୁ ଗଞ୍ଜାମ ସବୁଠି ଛାଡ଼ିଛନ୍ତି ବିକାଶର ପଦଚିହ୍ନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ତୁଲାଇଛନ୍ତି ଗୁରୁ ଦାୟିତ୍ୱ। ଆଜି ପବିତ୍ର ବିଜୟା ଦଶମୀ। ଧରାପୃଷ୍ଠରୁ ପାପର ବିନାଶ, ମହିଷାସୁର ରାବଣ ନିଧନ ଦିବସ। ଉତ୍ସବ ମୁଖର ପୁରପଲ୍ଲୀ। ମଣ୍ଡପରେ ସିଂହବାହିନୀଙ୍କ ପୂଜା ଓ ଦର୍ଶନ ପାଇଁ ଭିଡ଼। ଶାରଦୀୟ ଦୁର୍ଗାପୂଜାର ଶେଷ ଦିନରେ ମାଙ୍କ ସ୍ୱତନ୍ତ୍ର ଅପରାଜିତା ପୂଜା। ହୋମଯଜ୍ଞରେ ଦିଆଯାଉଛି ପୂର୍ଣ୍ଣାହୁତି। ବିଭିନ୍ନ ସ୍ଥାନରେ ବଙ୍ଗୀୟ ପରମ୍ପରାରେ ସିନ୍ଦୁର ଖେଳିଲେ ମହିଳା। ସାଇବର ଠକଙ୍କ ହତିଆର ସାଜିଛି smartphone. Loan app, cleaning app ଏବଂ କୌତୁକିଆ ଆପ୍ ବିଛାଇ ବସାଇଛନ୍ତି ନାଗଫାସ। ପ୍ଲେ ଷ୍ଟୋରରୁ ଫ୍ରି ଡାଉନଲୋଡ୍ ଆପ୍ ଏବେ ବଡ଼ ଚ୍ୟାଲେଞ୍ଜ। ଓପନ୍ କଲେ ଚୁଟକିରେ ଠକି ନେଉଛନ୍ତି କୋଟି କୋଟି ଟଙ୍କା। ଆଣ୍ଡ୍ରଏଡ୍ ବଦଳରେ ଆଇଓଏସ୍କୁ ବେଶୀ ସୁରକ୍ଷିତ ମଣୁଛନ୍ତି ୟୁଜର୍ସ। ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ଅତି ଭୀଷଣ ବାତ୍ୟା ହେଲା ହାମୁନ। କାଲି ସୁଦ୍ଧା ଖେପୁପଡ଼ା ଏବଂ ଚିଙ୍ଗାଗଙ୍ଗରେ ହେବ ଲ୍ୟାଣ୍ଡଫଲ୍। ଗଭୀର ଅବପାତର ରୂପ ନେଇ ଛୁଇଁବ ସ୍ଥଳଭାଗ। ପ୍ରଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ବାକି ଜିଲ୍ଲାରେ ପାଗ କୋହଲା। କାଲି ବି ବର୍ଷା ସମ୍ଭାବନା। ସବୁ ବନ୍ଦରକୁ 2 ନମ୍ବର ବିପଦ ସଂକେତ। 26 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।